ଅସମ୍ଭବ ପ୍ରକାରର ସମର୍ଥନ ମିଳୁଛି। ଆମେ ଆଶା ବି କରିନଥିଲୁ ଲୋକମାନେ ଏତେ ସମର୍ଥନ ଦେଉଛନ୍ତି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ। ଆମେ ଆଶା କରୁଛୁ ଯେଉଁ ଡେଭଲପମେଣ୍ଟ କାମ, ବିକାଶ କାମ ଚାନ୍ଦବାଲିରେ ହେଇଛି, ଲୋକମାନେ ପ୍ରବଳ ସମର୍ଥନ ତା ପ୍ରତି ରହିଛି ଏବଂ ଆଗାମୀ ଦିନରେ ଗୋଟେ ବିପୁଳ ସଂଖ୍ୟାରେ ଭୋଟରେ ଆମେ ବିଜୟ ଲାଭ କରିବୁ। ଏବଂ ତଳ ଗ୍ରାସରୁଟ୍ ଲେଭେଲରେ ଯେ ଯାହା ଯାହା ପ୍ରୋବ୍ଲେମ୍ ଥିଲା ଏବଂ ଚାନ୍ଦବାଲିର ଯାହା ସବୁ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରିକି ଆଜି ନିର୍ବାଚନକୁ ଯାଇଛୁ। ପାଖାପାଖି 4000 କୋଟି ଟଙ୍କାର କାମ କରିକି ଆମେ ନିର୍ବାଚନକୁ ଯାଉଛୁ। ତେଣୁ ଲୋକମାନେ ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ତାକୁ ଅନୁପ୍ରାଣିତ ହୋଇ ଆଜି ତେନ୍ତୁଳି ଗ୍ରାମ ପଞ୍ଚାୟତ ସମସ୍ତ ଯୁବକ ବନ୍ଧୁ, ସମସ୍ତ ଗୁରୁଜନ ଏତେ ଉତ୍ସାହିତ, ଆନନ୍ଦ ଅଛନ୍ତି ଯେ ଆପଣମାନେ ଉପଲବ୍ଧ କରିପାରୁଥିବେ। ଆଜ୍ଞା, ଆମେ ତ ମାର୍ଜିନ ପାଖାପାଖି 25,000 ଉର୍ଦ୍ଧ୍ୱ ଭୋଟର ଜିତିବୁ ବୋଲି ଯାହା ଆମ ପାଖରେ ମେସେଜ ଅଛି ଏବଂ ଲୋକମାନଙ୍କ ପାଖରୁ ଯାହା ଆମେ ପ୍ରତିଶ୍ରୁତି ପାଉଛୁ, ମିନିମମ୍ 25,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ବ୍ୟୋମକେଶ ରାୟ।